ପୁଣି ସୁନ୍ଦରଗଡ଼ରୁ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 11କୁ ବୃଦ୍ଧି। ରାଜ୍ୟରେ ପଜିଟିଭ୍ ସଂଖ୍ୟା 163। କାଲି ଗୋଟିଏ ଦିନରେ ରାଜ୍ୟରେ ପରୀକ୍ଷା ହୋଇଛି 2470 ନମୁନା। ଭଦ୍ରକ ଭାଟପଡ଼ା କ୍ୱାରେଣ୍ଟିନ୍ ସେଣ୍ଟରରେ କୋଲକାତା ଫେରନ୍ତାଙ୍କ ବିଶୃଙ୍ଖଳିତ ଆଚରଣ। ସଙ୍ଗରୋଧରେ ରହିବା ବଦଳରେ କଲେ ଟିକଟକ୍ ଭିଡିଓ। 7 ଜଣ ଯୁବକଙ୍କ ନାଁରେ ତିହିଡ଼ି ଥାନାରେ ଏତଲା ଦେଲେ ସରପଞ୍ଚ। କେରଳରୁ ସ୍ୱତନ୍ତ୍ର ଟ୍ରେନ୍ରେ ଫେରିଲେ ଆଉ 1200 ପ୍ରବାସୀ ଓଡ଼ିଆ। ବ୍ରହ୍ମପୁର ନିକଟ ଜଗନ୍ନାଥପୁର ଷ୍ଟେସନରେ ଓହ୍ଲାଇବା ପରେ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ବସ୍ ଯୋଗେ ନିଜ ଅଞ୍ଚଳର କ୍ୱାରେଣ୍ଟିନ୍ ସେଣ୍ଟରକୁ ପଠାଇଲା ପ୍ରଶାସନ। ଏଥର ହେବ କି ନାହିଁ ରଥଯାତ୍ରା? ଆଜି ଭିଡିଓ କନଫରେନ୍ସିଂରେ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନିର୍ଦ୍ଧାରିତ ସମୟରେ ରଥ ନିର୍ମାଣ ସରିବା ନେଇ ପୂର୍ବରୁ ଆଶଙ୍କା କରିଥିଲେ ମହାରଣା ସେବାୟତ। ଲକଡାଉନ 3.0, ସାରା ଦେଶରେ ଆଜିଠୁ ତୃତୀୟ ପର୍ଯ୍ୟାୟ ତାଲାବନ୍ଦ କଟକଣା। କେନ୍ଦ୍ରର ମାର୍ଗଦର୍ଶିକା ଆଧାରରେ ଜାରି ହେଲା ରାଜ୍ୟର ଗାଇଡଲାଇନ୍। ଗ୍ରୀନ୍ ଜୋନ୍ରେ ବି ଚାଲିବନି ବସ୍ କି ଟ୍ରେନ୍। ବାଲେଶ୍ୱର, ଭଦ୍ରକ, ଯାଜପୁର ସହ ରେଡ୍ ଜୋନ୍ରେ ଭୁବନେଶ୍ୱର ମହାନଗର ଅଞ୍ଚଳ। ଅରେଞ୍ଜ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା। ରାଜ୍ୟର ଅନ୍ୟ 16 ଜିଲ୍ଲା ଗ୍ରୀନ୍ ଜୋନ୍ ଘୋଷଣା। ଭାରତରେ କରୋନା ନେଲାଣି 1373 ଜୀବନ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 29,453 ଜଣ। ସୁସ୍ଥ ହେଲେଣି 11,706। ସାରା ବିଶ୍ୱରେ କରୋନାରେ ସଂକ୍ରମିତଙ୍କ ସଂଖ୍ୟା 35,60,000 ପାର। ପାଖାପାଖି 2.5 ଲକ୍ଷ ଲୋକଙ୍କ ଗଲାଣି ଜୀବନ। ଆମେରିକାରେ 68,000ରୁ ଅଧିକ ମୃତ। ୟୁରୋପୀୟ ଦେଶରେ ଆକ୍ରାନ୍ତ ହାର ଚିନ୍ତାଜନକ।